ନମସ୍କାର, ବିବିଏମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବନ୍ଦ ହେବନି ମଣ୍ଡି, କମିବନି ଏମ୍ଏସ୍ପି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଉପରେ ରଖିଲେ ଉତ୍ତର। କହିଲେ, କରୋନା କାଳରେ ଭାରତ ଦେଖାଇଛି ତାର ଶକ୍ତି। ହାଇକୋର୍ଟରେ ପହଞ୍ଚିଲା କୋଟିଆ ପ୍ରସଙ୍ଗ। ଆନ୍ଧ୍ର କରାଉଥିବା ନିର୍ବାଚନ ବନ୍ଦ ଓ ସୀମା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଭାରତ ବିକାଶ ପରିଷଦର ପିଆଇଏଲ୍। ସେପଟେ କୋଟିଆରେ ବିଜେପି ଟିମ୍। ପୁଣି ରାଜଧାନୀରେ ସାଇବର ଲୁଟ୍। ଇନଫୋସିଟି ଅଞ୍ଚଳରୁ ପେମେଣ୍ଟ ଆପ୍ରେ ଅଧ୍ୟାପିକାଙ୍କଠାରୁ 19,000 ଲୁଟି ନେଲେ ଦୁର୍ବୃତ୍ତ। କମିଶନରେଟ୍ ପୋଲିସର ତନାଘନା ଆରମ୍ଭ। ଯାଜପୁର ପୋଲିସକୁ ମିଳିଲା ଝରାଫୁଲ ମୃତ୍ୟୁର ଭିସେରା ରିପୋର୍ଟ। ଖୁବ୍ ଶୀଘ୍ର ମୃତ୍ୟୁର ରହସ୍ୟ ଉପରୁ ହଟିବ ପରଦା। ରିପୋର୍ଟକୁ ନେଇ ତର୍ଜମା କରୁଛି ପୋଲିସ। ଆଉ 2 ଦିନ ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। 12 ତାରିଖ ମଧ୍ୟରାତ୍ରି ସୁଦ୍ଧା କରିପାରିବେ ଫର୍ମ ପୂରଣ। ପୂର୍ବରୁ ବର୍ଦ୍ଧିତ ହୋଇ 10 ତାରିଖକୁ କରାଯାଇଥିଲା। ଆସନ୍ତା ମେ 3ରେ ମାଟ୍ରିକ ପରୀକ୍ଷା। ରାଜ୍ୟରେ ଧାନ କିଣାରେ ହଜାରେ କୋଟିର ମହାଘୋଟାଲା ନେଇ ଅଭିଯୋଗ। ମିଲରଙ୍କ ମନମାନିରେ ଚାଷୀ ହେଉଛନ୍ତି ହତାଶ। ଅଭିଯୋଗ ଆଣିଛି ନବନିର୍ମାଣ କୃଷକ ସଂଗଠନ। ସରକାରଙ୍କୁ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଛି ସଂଗଠନ। ଆପଣ ଦେଖୁଥିଲେ ହେଡଲାଇନ୍ସ। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ସମ୍ପୂର୍ଣ୍ଣ ଖବର ସହ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।